ମୁଣ୍ଡ ଖଟେଇବା
ଆଉ ଧନୀ ଝିଅ ପଟେଇବା।
ଆପଣ ବାହା ହେଇଛନ୍ତି ନା ବାଡୁ ଅଛନ୍ତି?
What? How dare you?
ତମେ ଦେଖ କେତେ ସୁନ୍ଦରୀ ଟୁକେଲଟେ, କେତେ କ୍ୟୁଟ୍ ଟୁକେଲଟେ, ଆଉ ତମେ ଫେର ଏନ୍ତା ଟେନସନ୍ ଥି ରହିବ ଯେ ମତେ ଭଲ ଲାଗ୍ବା କେ କହ ତ? ମୋର୍ ଗର୍ଲଫ୍ରେଣ୍ଡ ଦେଖବାର୍ ଥି ପୁରା ବହୁତ ଭଲ୍, ହେଲେ ତାକେ ମେଣ୍ଟେନ୍ କରବାର୍ ଥି ପୁର ବାହାରି ଯାଏସି ଝାଲ।
ମୋର ବି ସେଇ ସମଦଶା। I love you too. ପାଣି ଦେବି ମୁଁ, ମାଳି ହବୁ ତୁ। ଆଠୁ ବେଲୁନ ପରି ଆକାଶରେ ଉଡୁଥିବା ମୋ ମନକୁ ଅବଶେଷର ଛୁଞ୍ଚିରେ ଫୁଟେଇ ଦେଲ।
ହେ ପ୍ରଭୁ, ଯିଏ ଜାଣା ମାଗଲେ ଦଉଛୁ, ଯିଏ ଜାଣା ତୋତେ ମାନସିକ କଲେ କରିଦଉଛୁ ତାରଟା, ହେଲେ ଆମେ କାଏଁ ଦୋଷ କଲୁ ପ୍ରଭୁ? ଦୁଇ ଜଣ ସିଙ୍ଗିଲ୍ ଅଛୁ ପ୍ରଭୁ, କାଣା ଆମେ ଦୁଇ ଜଣ ବିନା ଗର୍ଲଫ୍ରେଣ୍ଡରେ ସିଙ୍ଗିଲ୍ ମରିଯିମୁ? ଦୟା କର ପ୍ରଭୁ, ଦୟା କର ଆମକୁ।
ଆରେ ମୋ କଥା ଟିକେ କହିଦେ।
ଇ ତ ଏତେ ସିଙ୍ଗିଲ୍ ଅଛେ ଯେ ଜଷ୍ଟ ଜଷ୍ଟ କଞ୍ଚା କଞ୍ଚା ଦରଦ ଦରଦ ସିଙ୍ଗିଲ୍ ଅଛେ। ବାକିଟା ମୁଇଁ SMS କରିଦେମି। ପ୍ରଭୁ, ଆମକୁ ଦୟା କର, ଯୁଡ଼େ ଗର୍ଲଫ୍ରେଣ୍ଡ ଦିଅ ପ୍ରଭୁ। ପ୍ରଭୁ, ପ୍ରଭୁ, ଯେନ୍ତା ହେଲେ ପ୍ରଭୁ ଆମକୁ ସିଙ୍ଗିଲ୍ ହେବାରନୁ ବଞ୍ଚ ପ୍ରଭୁ। ହେ ପ୍ରଭୁ। ଏଇଟା ତ ଆକାଶ କାଁ ଯିବ? ଆକାଶ, ଆରେ ଆକାଶ ତୁଇ? ଆରେ ବେଟା, ଆଉ ଇ ବାଇକ୍ ତୁ ନୁ କେନୁ ଆଲା ବେ?
ମୁଇଁ ଗୁଟେ ସେକେଣ୍ଡ ହ୍ୟାଣ୍ଡ ଗର୍ଲଫ୍ରେଣ୍ଡ ପଠେଇଛି।
ଆଚ୍ଛା।
ବୋଲେ ସେ ହିଁ ମତେ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ଗିଫ୍ଟ କରିଛେ ବଇଟା।
ମାନେ ଆମେ ଯଦି ନୂଆ ଗର୍ଲଫ୍ରେଣ୍ଡ କର୍ମା ବୋଲେ ନୂଆ ବାଇକ୍।
ଆଉ ଗୋଟେ କଥା ଶୁଣ।
ହଁ।
ଆର ଥର ଟିକେ ମାଲଦାର ପାର୍ଟି ପଟାମି, ହେଟା ବି ସେକେଣ୍ଡ ହ୍ୟାଣ୍ଡ ହେଇଥିବା।
ହଁ।
ବୋଲେ ଆର ଥର ତ ମତେ ଲାଗୁଛେ ସେକେଣ୍ଡ ହ୍ୟାଣ୍ଡ ଟେରେନ୍ ଫେରେନ୍ ଗିଫ୍ଟ କରିପାରେ ମତେ। ପକ୍କା।
ଟ୍ରେନ୍ ବି?
ହଁ, ମୁଇଁ ବାହାରିଲି ବୋ।
ହଁ।
ମୁଇଁ ଯାଉଛେଁ, ଟିକେ କାମ ଟିକେ ଅଛି, ବାହାରୁଛେଁ ମୁଇଁ।
ଆଚ୍ଛା।
ମୁଇଁ ପଛକା କେତେବେଲେ ଆଉଛେଁ।
ହଁ।
ଟିକେ ଟ୍ରେନ୍ ଆର ଥର ଆନି ହେଲା।
ଆଚ୍ଛା, ଠିକ ଅଛି।
ବାହାରିଲି ଇହାଦେ।
ହଁ, ଯା ଯା।
ଆଚ୍ଛା, ଏଇ ଯଦି ଟ୍ରେନ୍ ଥି ହେଲା ବେଲେ ତ ଆମକୁ ଲିଙ୍ଗରାଜ ଷ୍ଟେସନ କି ଭୁବନେଶ୍ୱର ଷ୍ଟେସନ କି ଯାଇକିରି ଭେଟବାର୍ କେ ପଡ଼ବା ଲେଖା ଲାଗୁଛି।
ସେ କଥା ଛାଡ଼େ।
ହଁ ଭାଇ, ହଁ ଭାଇ, ହଁ।
ଆରେ ଇଏ କାଲିକି ଭଙ୍ଗା ସାଇକେଲରେ ବୁଲୁଥିଲା, ଆଜି ଗାଡ଼ି ଧରି ବୁଲୁଛି।
ମାନେ ଏଇଟା ତାର ଗର୍ଲଫ୍ରେଣ୍ଡର କମାଲ ଭାଇ, ତୁ କାଣା ଭାବୁଛୁ କାଣା?
ନୂଆ ଜୋତା, ପ୍ୟାଣ୍ଟ, ସାର୍ଟ, ପୁଣି ଗର୍ଲଫ୍ରେଣ୍ଡ।
ବୋଲେ ଆମେ ମାନେ କେବେ ଗର୍ଲଫ୍ରେଣ୍ଡ ଶୁଣ, ସେଟା ଫେର ଗୋଟେ ପଇସା ବାଲା ଧନୀ ଗର୍ଲଫ୍ରେଣ୍ଡ ଦରକାର, ନା ତ ବାଇକ୍ କେନ୍ତା କାଣା ବିସ୍କୁଟଟେ ବି ଦେଇ ନାଇଁ ପାରେ। ଏ ଆମେ ଧନୀ ଝିଅ ପାମା କେନୁ?
ଆରେ ଆରେ, ସେ ମହାନ୍ତି ବାବୁଙ୍କର ଝିଅ।
ସେ ମହାନ୍ତି ବାବୁ ଘର ଝିଅଟା ଠିକ ଅଛି ଯେ ମହାନ୍ତି ବାବୁଟା ପୁରା କଞ୍ଜୁସ।
ନହେଲେ ସେ ଯୋଉ ନଈପଠା ଦାସ ବାବୁ, ତାଙ୍କର ଅଜସ୍ର ସମ୍ପତ୍ତି।
ଆଚ୍ଛା, ଅଜସ୍ର ସମ୍ପତ୍ତି ଯେ ତାର ମୁହଁକେ ଦେଖିଛୁ କେବେ? ଆରେ ଜଷ୍ଟ ପୁରା ମାନେ ଡଷ୍ଟବିନ୍ ଭଳିଆ ମୁହଁ ଅଛି ପୁରା ତାର। ତ ଗୋଟେ ପଇସା ଚକରରେ ଥୋଡ଼େ ରହିଲେ ବାକି ଟୁକେ।
ଆମର ଯୋଉ ପାତ୍ର ତାଙ୍କ ଝିଅ।
ଆରେ ଅନିଲ, ଗାଡ଼ି।
କଣ ମିଟିଂ ଫିଟିଂ ଚାଲିଛି?
ଭଲ ସବୁ ବଢିଆ ନା?
ଅନିଲ, ଆରେ ଗାଡ଼ି କେବେ ଆଣିଲୁ?
ଆଉ ଧନୀ ଘର ଝିଅ ପଟେଇଛି।
ଏ ଭାଇ, ଆଜକାଲି ଆର କେହି ସୋରୁମ ନୁ ନାଇଁ ଘିନବାର କେ, ସବୁ ଧନୀ ଘରର ଝିଅ ସେଟିଂ କରି କରି ବାଇକ୍ ଘିନୁଛନ୍।
କେତେ ଦାମୀ ଗାଡ଼ିଟା ଦେଖୁଛୁ।
ଆଉ ଜାଣିଛୁ, ଏ ଆକାଶ ଆସିଥିଲା, ତାପନେ ବି ସେକେଣ୍ଡ ହ୍ୟାଣ୍ଡ ଗର୍ଲଫ୍ରେଣ୍ଡ ସେଟିଂ କରିଛେ ଯେ ତାର ଗର୍ଲଫ୍ରେଣ୍ଡ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ଟେ ଘିନି ଦେଇଛେ, ସେ ବି ଉଡଉଛେ ଏବେ ଟାକେ ଗାଡ଼ି।
ଆରେ ତୁ ବ୍ୟସ୍ତ କାଇଁ ହଉଛୁ? ସେ ଗାଡ଼ି ଚଲଉଛି ନା ବାଇକ୍, ଆମେ ନୂଆ କାର ଚଲେଇବା, ନୂଆ କାର।
କାର ରେ ବୁଲବା।
ଆସିବା, ହଁ।
କାର ଫାର ହେଲେ ଚଳିବନି।
ହେଲେ କେମିତି?
ତମେ ଯୋଉ ଚିନ୍ତାଧାରା କରୁନ କି ଧନୀ ଘର ଝିଅ ଦେଖିକି, ଧନୀ ଝିଅ ଦେଖିକି ଭଲ ପାଅ।
ଧନୀ ଝିଅ ମିଲବେ କେନ୍ଟା ନା?
ଗୋଟେ କାମ କର, ତମେ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ ଯିବ। ମର୍ଣ୍ଣିଂ ୱାକ୍ ଧନୀ ଧନୀ ଝିଅ ସବୁ ଆସୁଛନ୍ତି, ସେଇ ଟାଇମରେ ଗୋଟେ ପଠେଇଦବ।
ଚାଲ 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 ଚାଲ।
ଏବେ ଯିବାରେ ଖରା ବେଳଟାରେ, କାଲି ସକାଳୁ ଆମର ଯୋଉ ପାଖ ପାର୍କଟା ଅଛି, ସେଇ ପାର୍କକୁ ଯିବ, ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ ଯିବ, ବାସ୍ ଗୋଟେ ପଠେଇଦବ ଆଉ କଣ।
ଆଉ ବହୁତ ବଢିଆ, ଆଉ ନୂଆ ଗର୍ଲଫ୍ରେଣ୍ଡ, ନୂଆ ବାଇକ୍, ମଜା।
ଧନ୍ୟବାଦ, ଧନ୍ୟବାଦ।
ଚାଲ, ଆମେ ବି ନୂଆ ଟ୍ରାଏ କରୁଛୁ କାଲ ସକାଳେ।
ଆସ, ଆସ, ଆସ।
ହେଲା।
ହଁ, ମୁଁ ଯୋଉଟା କହୁଛି ଟିକେ ଧ୍ୟାନ ଦେଇକି ଶୁଣେ।
ଏ ଆମର ମିଶନଟା ମନେ ଅଛେ ତ?
ୟେସ୍। ମୁଣ୍ଡ।
ଖଟେଇବା।
ଆଉ ଧନୀ ଝିଅ ପଟେଇବା। ୟେସ୍। ଶୁଣ, ତୁଇ ଡେବ୍ରି ଆଡ଼େ ଯା, ମୁଇଁ ଭୁଜନି ଆଡ଼େ ଯାଉଛେ।
ଆରେ ଆରେ, ଡେବ୍ରି କ'ଣ ଫଳ?
ଏବେ ଡେବ୍ରି ମାନେ ତୁଇ ଲେଫ୍ଟ ଆଡ଼େ ଯା, ମୁଇଁ ରାଇଟ୍ ଆଡ଼େ ଯାଉଛେ।
ୟେସ୍।
ଓକେ।
ୟେସ୍।
ଉଫ ତୋ ଚେହେରା, ଉଫ ତୋ ଇଶାରା, ଉଫ ତୋ ନଖରା ମତେ ମାରିଦେଲା ରେ। ଉଫ ତୋ ଚେହେରା, ଉଫ ତୋ ଇଶାରା, ଉଫ ତୋ ନଖରା ମତେ।
Jeans, baby.
ଓ ସରି, ମୁଁ ଆକ୍ଚୁଆଲି ଟିକେ ମୋ ବିଜନେସ୍ ବିଷୟରେ ଡିସ୍କସନ୍ କରୁଥିଲି ତ ପିଟି ହେଇଗଲା, ଜାଣିପାରିଲିନି।
ଆଚ୍ଛା, it's okay, ଚଳିବ।
You are so gentle. By the way, ତମ ନାଁ?
क्यों बेटे, मन में लड्डू फूटा?
ମୋ ନାଁ ଚନ୍ଦୁ। ଆଉ ଆପଣଙ୍କ ନାଁଟା?
I am Sonali Sahani, the top most business woman of Odisha.
Sonali Sahani.
क्यों बेटे, मन में लड्डू फूटा?
ମାନେ ମୋ ମନର ରାଣୀ। ଥରେ ଖାଲି ରାଜି ହେଇଗଲେ ସୁପର ଡୁପର ହିଟ୍ ହବ ଆମ ପ୍ରେମ କାହାଣୀ।
Hello, excuse me, excuse me, excuse me. You are so naughty.
ନାଇଁ, ଆକ୍ଚୁଆଲି କଥା କ'ଣ କି, ଆପଣଙ୍କୁ ଦେଖିଲା ପରେ ମୋ ମନର ସମୁଦ୍ରରେ ପ୍ରଶ୍ନ ଗୁଡ଼ା ଖାଲି ଉଙ୍କି ମାରୁଛି। ଖାଲି ଆପଣ ଟିକେ ଆଜ୍ଞା ଦିଅନ୍ତେ, ଭକ୍କିନା ବାନ୍ତି କରି ପକାନ୍ତି।
ଓ, ଯାହା କହିବାର ଅଛି ଜଲ୍ଦି କୁହ। I have no time.
Actually ଆପଣ ବାହା ହେଇଛନ୍ତି ନା ବାଡ଼ୁ ଅଛନ୍ତି?
What? How dare you?
ନା, ମୋ କହିବା କଥା କି ଏତେ ବଡ଼ ବିଜନେସ୍ ସମ୍ଭାଳୁଛନ୍ତି, ହେଲେ କେମିତି ଆପଣ ଏକୁଟିଆ କେମିତି ସମ୍ଭାଳୁଛନ୍ତି?
Oh, I am unmarried. ମୁଁ ଆକ୍ଚୁଆଲି ବିଜନେସ୍ ଭିତରେ ମୁଁ ନିଜକୁ ହିଁ ଟାଇମ୍ ଦେଇପାରୁନି।
ଆଚ୍ଛା, ଅନମ୍ୟାରେଡ୍।
ୟା।
क्यों बेटे, मन में लड्डू फूटा?
ହଁ, ଲାଇନ୍ ପୁରା କ୍ଲିଅର ଅଛି, ମାଡ଼ି ଯିବା। ଇଏ ଗୋଟେ କଥା ପଚାରି ଖରାପ ଭାବିବେନି ତ? ଯଦି ଆପଣଙ୍କ ନମ୍ବର ଟିକେ ମିଳନ୍ତା।
ଓ ଓକେ, ସିଓର। ପେନ୍।
ଆଚ୍ଛା, ମୋ ପାଖରେ ଅଛି।
ଘାଇଲା ହେଲି ପ୍ରେମରେ ମୁଁ, ମୋ ଘର ରାଣୀ କେବେ ହବୁ ତୁ, ହଁ କହ ତୁ।
Okay. Goodbye, dear handsome.
La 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 la.
ଏଥର ଫଗୁଣେ ବଜେଇବି ବାଜା।
କଥା ଲାଗି ଯାସି ୟାର ପୁରା। ଆରେ, ତମରଟା ପଡ଼ି ଯାଇଥିଲା।
Oh, thank you. Actually business ଟେନସନରେ ମୋ ପିଏ ବି ପକେଇକି ପଳଉଛି, ଜାଣିପାରୁନି।
ନାଇଁ, କିଛି କଥା ନାହିଁ, କିଛି କଥା ନାହିଁ, ଚଲବା। ପିଏ ବିଜନେସ୍ ମାନେ ଧନୀ ଝିଅ।
क्यों बेटे, मन में लड्डू फूटा?
ବାह, ଜାଣ ହେଲେ ହେଇଯିବା, ଲେକିନ ଇ ଟୁକେଲ କେ ପଟାମି, ପଟାମି ମାନେ ପଟାମି।
Excuse me.
ଏ ନାଇଁ, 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 କିଛି।
କ'ଣ ଭାବୁଛନ୍ତି?
ମୁଇଁ ଇଟା ଭାବୁଥିଲି କି ତୁମେ ଦେଖ କେତେ ସୁନ୍ଦରୀ ଟୁକେଲଟେ, କେତେ କ୍ୟୁଟ୍ ଟୁକେଲଟେ, ଆଉ ତୁମେ ଫେର୍ ଏନ୍ତା ଟେନସନ୍ ଥି ରହିବ ଯେ ମତେ ଭଲ୍ ଲାଗ୍ବା କେ କହ ତ? ମୁଇଁ ବି ତ ଗୋଟେ ଭାରତୀୟ ନାଗରିକ ଆଏ ନା।
Oh, so sweet. By the way, I like you. ତମ ନାଁଟା?
ମୋର୍ ନାଁ ରାଜୁ, ରାଜୁ ଜେଣ୍ଟଲମ୍ୟାନ୍। ଆଉ ତୁମର ନାଁଟା?
I am the successful business woman in Odisha.
ଜାନିକରି କାଣା ଆଚାର କର୍ମି? ନାଇଁ ନାଇଁ, ଜାନିକରି କାଣା ଆଚାର କର୍ମି କେଁ? ଦେଖୁଛି ଟାଙ୍ଗରା ଭୁଇଁ ଆର୍ ଖୋଜୁଛ ଅଳସ ନଈ। ଶୁଣ ତ, ଗୁଟେ କଥା କହେମି, କଥା ବି ଅଛେ କି ସବୁ ସକ୍ସେସଫୁଲ ପୁରୁଷର ପଛାଡ଼େ ଗୁଟେ ନାରୀର ହାତ ଥିସି ବୋଲି। କିନ୍ତୁ ମୁଇଁ ଏତେ ବେକାରୀ, ଏତେ ଦରିଦ୍ର ହେ ଯେ ମୋର୍ ଉପରେ ଟୁକେଲର ହାତ କାଣା ନଜର ବି ନାଇଁନ। ମୁଇଁ ତ କହୁଛେ କି କାଶ ମତେ କେନ୍ସି ଟୁକେଲଟେ ଖାଲି ଦୁରିଆନୁ ଖାଲି ଏନ୍ତା ଏନ୍ତା କରିଦେତା ନା, ମୁଇଁ ଇମ୍ପ୍ରେସ୍ ହେଇକରି ଝଲକି କରି ଏନ୍ତା ଢଳଙ୍ଗି ଯାତି। କିନ୍ତୁ ଦେଖ, ଜବ ମୋର୍ ପାଖେ ବେକାରୀ ହେଇକିରି ଅଛେ ତ ମୁଇଁ କେନ୍ତା ଜାନମି କି କେନ୍ଟା ସଫଳ ନାରୀ ଆର୍ କେନ୍ଟା କମଲା ପସନ୍ଦ ବୁଢ଼ୀ ବୋଲି କହ ତ?
I am Sonali Sahani.
क्यों बेटे, मन में लड्डू फूटा?
ତୁଇ ସାହାଣୀ ହ କି ଗଳ୍ପ ଏକାଙ୍କିକା ହ କି ହେଇତା କାହାଣୀ, ମତେ ପାଗଲ କରିଦେଲା ନ ତୋର ଚାହାଣୀ, ମତେ ତୁଇ ଦରକାର।
ଆଚ୍ଛା, ଯେହେତୁ ତମେ ମୋତେ ହେଲ୍ପ କଲ, ମୁଁ ତମ ପାଇଁ କିଛି କରିପାରିବି।
ହଁ, ମୋର୍ ଲାଗି କରିପାରବ? ମୋର୍ ଲାଗି
ହଁ।
ତମେ ଯଦି ହେତେ ହେଲ୍ପ କରବାର୍ ଲାଗି ଚାହୁଁଛ ବୋଲେ ମୁଇଁ ବି କେନ୍ତା ହେଲେ ମନା କରମି? ତମେ ମୋର୍ ସାଙ୍ଗେ କାଲକା ତାରିଖରେ ଯାଇପାରବ କାଁ?
ତାରିଖ?
ତାରିଖ ବେଲେ କାଣା, ଡେଟିଂରେ।
Dating? What dating?
ହଁ, ରାଗୁଛ କା? ରିସ୍ମି ନା ପ୍ଲିଜ। ମାନେ ମୋର୍ କହିବାର ମତଲବ ହେଲା କି ମୁଇଁ ଡେଟିଂ ଇଥିର୍ ଲାଗି କହିଦେଲି, ବାକି ସତ୍ କଥାଟା ଏଇଟା ଯେ ମୁଇଁ ଲୋକମାନଙ୍କୁ ଜଣାବାର୍କେ ଚାହୁଁଛି କି ଦେଖ କେତେ ବଡ଼ ବିଜନେସ୍ ଓମେନ୍ଟେ ଗୋଟେ ସାଧାରଣ ଗରିବ ଜନତା ସାଙ୍ଗେ ବି ବୁଲୁଛେ, ଖେଲୁଛେ, କେନ ଟିକେ ଖାନା ପିନା, ବୁଝିପାରୁଛ ନା?
ଓକେ, ତମେ ମୋତେ ଏତେ ରିକ୍ୱେଷ୍ଟ କରୁଛ ତ ମୁଁ ତମକୁ ଟାଇମ୍ ଦେଇପାରିବି।
ଓ ମାଇ ଗଡ୍! ବେଲେ ଦିଅ, ତୁମର ଆଧାର କାର୍ଡ ନମ୍ବର ଦିଅ।
Aadhaar card number?
ଆଧାର କାର୍ଡ କେନ୍ତା ଯୋଗାଯୋଗ କେନ୍ତା କରମି ସେ?
Phone number. I mean mobile number.
ହଁ, Mobile number ଦିଅ।
ଆଉ ପେନ୍?
ପେନ୍ ମୁଇଁ ଧରିଛେ, ପେନ୍ ମୁଇଁ ଧରିଛେ। ମୁଇଁ ସ୍କୁଲ କେ ପେନ୍ ଧରିକି ନେଇ ଯାଉଥିଲି, କିନ୍ତୁ ପାର୍କ ଆଇଲା ବେଲେ ପେନ୍ ଧରିଥିସି। ଓକେ, ନମ୍ବର ନାଇଁ, ସରି, ମାନେ
ମତେ ଚାହିଁ ତିରଛେଇକି ଯେବେ ହସିଦେଲୁ ମୁରୁକେଇକି, ବହି ଶହେ ଶହେରେ ଜଳିଗଲା।
ଓକେ।
ହଁ।
ଓକେ।
1 2 3 4 5 6 7 8 9 10, 10ଟା ହେଇଗଲା।
Okay, see you soon. Bye.
ନାଇଁ, ଚୁମା ନାଇଁ। ଆଲ ମାଲ ଯଦି ଥୁକ ଲାଗିକରି ନମ୍ବର ଲିଭି ଯିବା ବେଲେ ତ ନମ୍ବର ରଙ୍ଗ ନମ୍ବର ହେଇଯିବା ନା। ଓ ମାଇ ଗଡ୍, ବାह, ଇ ପାର୍କରେ ନା ମାଏ କି ମୋର ପ୍ୟାରର ମନ୍ଦିର ବନାମି। ତୋତେ କେତନି କେତେ ମିସ୍ କରୁଛେ, କେତନି କେତେ। ଆରେ ଶୁଣ ତ, କଂଗ୍ରାଚୁଲେସନ, ତୋର ବୋହୂ ମିଲିଗଲା।
ହଁ।
ହଁ ହଁ।
ସତରେ? ହଁ। ଏ, କଣ ଲୁଚୁଛୁ ହାତରେ?
ନାଇଁ, କିଛି ନା।
ଏ କହ ମତେ।
ଆରେ କିଛି ନାଇଁ ସେ, ଆରେ ଆମର ଇନ୍ଦିରା ଆବାସ ବାହାରିଥିଲା, ସେଥିରେ ଗୋଟେ ନମ୍ବର ଟିକେ।
ଆରେ ସତରେ କଣ ଲୁଚୁଛୁ ଦେଖା।
ଆକ୍ଚୁଆଲି ନା ଗୋଟେ ମୁଇଁ ଧନୀ ବିଜନେସମ୍ୟାନ୍ ଟୁକେଲ ଗୋଟେ ସେଟିଂ କରିଛେ, ମୋବାଇଲ ନମ୍ବର ଦେଇଛେ।
ଦେଖା ନମ୍ବର କେତେ ଦେଖା।
ନାଇଁ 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 ନାଇଁ, ସେ ଖାଲି ମୋର, ମୁଇଁ ଖାଲି ତାର, କିଛି ଜିନିଷ ମୁଇଁ ସେୟାର ନାଇଁ କରେ।
ଖାଲି ତୁ ଖେଳ କରିପାରିବି, ଆଉ ମୁଁ ଖେଳ କରିବିନି?
ତୁଇ ବି ନମ୍ବର ପାଇଛୁ ଏତେ?
ମସ୍ତ ହେଇଛି।
ହଁ, ତାର ପାଖେ ବି।
ପ୍ରବଳ ପଇସା।
ବେଲେ ସାଙ୍ଗ, ଆମେ ତ ଦୁଇ ଜଣ କୋଟିପତି ହେଇଯିମା। କାର ମଟର ନାଇଁ, ଡାଇରେକ୍ଟ ଉଡ଼ା ଜାହାଜ ଥି ଉଡ଼ମା।
ହଁ, ଏମିତି ଯିବା।
ହେଟା ରେଲଗାଡ଼ି ଆବେ, ଉଡ଼ା ଜାହାଜ ତ ଏନ୍ତା ଅଛି।
ଏ ମତେ ନେଇଯା, ଆରେ ମତେ ନେଇଯା।
କେତେ ଅଛି? ଧର ଧର, ବିଲ୍ ବି ରଖ। ୟା, ବାକି ପଇସା ତୁ ରଖ ଭେଜା। Enjoy enjoy bro.
ଗଜଲ ସାଙ୍ଗେ ପପ୍ ବି ଟିକେ ଥରେ ଥରେ ପଞ୍ଚ ହବା ଦରକାର। ଜୱାନୀଟା ନୂଆ ହେଇ ଆଉ ଥରେ ଲଞ୍ଚ ହବା ଦରକାର। କେସଟା ଯାଉ ଭାଡ଼ ମେ, ପାର୍ଟି ମନଟା ଆମ ମେଲା। ବ୍ୟୁଟି ଯେତେ ୟୁଟର୍ନ ନେବେ, ଆମେ ତ ଦିଲ ବାଲା। 4 दिन की जिंदगी ये मजा ले ले यार। झूम ले झूम ले झूम ले झूम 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 ले झूम ले झूम ले झूम झूम ले झूम ले झूम ले झूम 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 ले झूम ले झूम ले झूम।
କଫି ସପ୍, ସିନେମା ହଲ୍, ପାର୍କ ବୁଲି ବୁଲି ସବୁଠି ଆମେ କରୁଥିଲୁ ପ୍ରେମ ଖୋଲା ଖୋଲି।
ଇଆଡ଼େ ସୁନା କିଣା ହେଇଛେ 27,000। କାଣା କହବା ଯେ ଭଗବାନ ଜାନେ। ଟୋଟାଲ ମିଶେଇ ଦେଲା ବେଲକେ ପାଖାପାଖି 1,30,000, 1,30,000।
ଆରେ, ସେଟା ଲକ୍ଷେ 30 ନୁହଁରେ, ଲକ୍ଷେ 60।
କେନ୍ତା?
ଆରେ, ତୁ ମୋଠୁ 30,000 ଧାର ନେଇଥିଲୁ। ହଁ, ଛାଡ଼ ସେ କଥା। ଇଏ ତୋ ଗର୍ଲଫ୍ରେଣ୍ଡ କେମିତି ଅଛି?
ଆରେ, ଗର୍ଲଫ୍ରେଣ୍ଡର କଥା କାଣା କହେମି ୟାର। ମୋର୍ ଗର୍ଲଫ୍ରେଣ୍ଡ ଦେଖବାର୍ ଥି ପୁରା ବହୁତ ଭଲ୍, ହେଲେ ତାକେ ମେଣ୍ଟେନ୍ କରବାର୍ ଥି ପୁର ବାହାରି ଯାଏସି ଝାଲ ଭାଇ, ବିଶ୍ୱାସ କର। ଜାଣିଛୁ, ମୋର୍ ଘରର ଏତେ ଜିନିଷ ପତ୍ର ବିକ୍ରି କରିକି ତାକେ ସୁନା ଗହନା ଘିନବାର୍ କେ ପଡଲା, ଜାଣିଛୁ? ମୋର୍ ବାପା ଯେନ୍ ଦିନ ଜାନବେ ନା, ମୋର୍ ସୁନା ଭାଙ୍ଗବେ ପୁରା।
ଏ ସତରେ?
ଆଉ।
ଏ ଭଗବାନ!
ଆଉ ତୋର ଗର୍ଲଫ୍ରେଣ୍ଡ?
ଆରେ, ମୁଁ ଆଉ କଣ କହିବି ରେ, ମୋର ବି ସେଇ ସମଦଶା। ସେ ଏତେ ସପିଂ କରୁଛି, ଏତେ ସପିଂ କରୁଛି, ମୋ କାର୍ଡ ପୁରା ଘଷି ହେଇଗଲାଣି।
ଧନୀ ଘର ଝିଅ ମାନେ ସେନ୍ତା, ତାକୁ ସେନ୍ତା ମେଣ୍ଟେନ୍ କରିକି ରଖବାର୍ କେ ପଡବା। ତାପରେ ତ ବାହାଘର ପରେ ତ ତାରପରେ ସେମାନେ ତାର ମାନେ ସବୁ ତାଙ୍କର
ଆହା, ତାହେଲେ ମୁଁ ବି ଏଥର ସେୟା କରିବି।
ହଁ।
ବାହାଘର ହେଇଗଲା ପରେ ମୁଁ ନିଜକୁ ପୁରା ମେଣ୍ଟେନ୍ ତ ଆମେ କରିବୁ, ଆଉ ଯେତିକି ବି ସବୁ ଋଣ କରିଛି ସବୁ ଯାକ ସୁଝିଦେବି।
କ୍ଲିୟର।
ଆଉ ତାପରେ ଆମ ଯୋଡ଼ି ପୁରା ରାମ ସୀତା ଯୋଡ଼ି।
ରାମ ସୀତା ତ ରାମାୟଣ ଲେଖବାର ବନ୍ଦ କରବେ। ତୁମର ଯୋଡ଼ି କେନ୍ତା ଦିଶୁଥିବା ମୁଇଁ ଭାବି ପାରୁଛେଁ, ବୁଝିଲୁ? ଆରେ, କେତେବେଲେ ଆମର ଦୁଇ ଜଣଙ୍କର ଯୋଡ଼ି ଦେଖୁ, ମୋର ଗର୍ଲଫ୍ରେଣ୍ଡ ସାଙ୍ଗେ ସାକ୍ଷାତ ରାଧାକୃଷ୍ଣ ଚାଲି ଚାଲି ଆଉଛନ୍।
ଏ ବାବୁ, ଏ ବାବୁ, ସେ ମହାଭାରତ ଗପ ମତେ ଆଉ ଶୁଣାନା। ମୁଁ ଜାଣିଛି କୋଉ ଭଳିଆ ହେଇଥିବ ସେ, ପୁରା କାଳି କୋଚଟି ହେଇଥିବ, ବୁଝିଲୁ?
ଏ, ମୋର ଗର୍ଲଫ୍ରେଣ୍ଡ କେ ଏନ୍ତା ନାଇଁ କହିବୁ। ମୁଇଁ ଭଲ ଭାବେ ଜାଣି ପାରୁଛେଁ କି ତୋର ଲେଖା ଡାମର ମାକେ କେନ୍ତାଟା ମିଲିଥିବା ଯେ।
ଆରେ, ଦେଖିବୁ ପୁରା ବେହୋସ ହେଇଯିବୁ, ଏତେ ସୁନ୍ଦର। ଆରେ, ମୋ ଭଳିଆ ହ୍ୟାଣ୍ଡସମ୍।
ତୁଇ ହ୍ୟାଣ୍ଡସମ୍?
ଆଉ କଣ?
ଥୁ, ତୁଇ ଯଦି ହ୍ୟାଣ୍ଡସମ୍ ହବ ବୋଲେ ମୁଇଁ ଆତ୍ମହତ୍ୟା କରବାଟାକେ ପସନ୍ଦ କରମି। ଶୁନ, ତୁଇ ଯା, ମୋର୍ ସାଙ୍ଗେ କଥା ବି ନାଇଁ ଲାଗବୁ।
ଏ ଯା ଯା।
ଆରେ, କେବେ ସାଙ୍ଗେ ଦେଖବୁ ମୋର ଗର୍ଲଫ୍ରେଣ୍ଡ।
ଆରେ, ତୋ ମୁହଁ ଦେଖି ଯୋଉ ଡାମ୍ବର ଭଳିଆ ଦେଖାଉ, ତତେ ଝିଅ ମିଳିବ, ସୁନ୍ଦର ଝିଅ, ପୁଣି ଧନୀ ଝିଅ।
ଜାନୁ, ତୁମେ ଜଲୁଛ ଜଲୁଛ, ଧୂଆଁ ଧୂଆଁ ଜଲୁଛ। ଚାଲ ହଟ।
ଯା, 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 ଯା।
ହ୍ୟାଲୋ, ହଁ।
ପତଲି ଅଣ୍ଟାକୁ କେତେ ନଜରରେ ପଡ଼ିବି, ମୋ ପାଖେ ଆସି କେବେ କହିବୁ? ନାଲି ନାଲି ଶାଢ଼ୀରେ ମାରିବୁ କେତେ ଥର, ସପନରେ ଅଛୁ ଖାଲି ତୁ।
ଆକ୍ଚୁଆଲି ମୋର ତୁମକୁ କିଛି କଥା କହିବାର ଅଛି।
ହଁ, କହୁନା।
ମୁଁ ତୁମକୁ କୋର୍ଟ ମ୍ୟାରେଜ୍ କରିବାକୁ ଚାହେଁ। ତମକୁ ଡାକିଲେ ତମେ ଆସିବନି?
ଆରେ, ତମେ ଯେନ୍ ଠାନକେ ଡାକବା ମୁଇଁ ପଲେଇ ଆସମି। ତମେ ଟେନସନ୍ କାଇଁ ନଉଛ? ତମେ ମଶାନ ପଦାକେ ବି ଡାକବ ନା, ମୁଇଁ ତମକୁ ସେଠାନକେ ମ୍ୟାରେଜ କରବା ଲାଗି।
ତାହେଲେ ଠିକ୍ ଅଛି, ସେଇ ପାର୍କ ଗେଟ୍ ସାମ୍ନାରେ ଆମେ ଦେଖା ହବ।
I love you too. Baby, ମୋ ଧନ, ମୋ ଗେଲୁ।
Okay, see you tomorrow.
ଓ, କାଟିଦେଲା। ଚଲବା ଫେର ବି। ଏ ବୁଆ ଗୋ, କେତେ ଦିନର ସପନ ଥିଲା କି ଭେୟା ବାହା ହେମି ବୋଲି।
କାଲ ପୁରା ହେବା।
କଣ ରେ, ପୁରା ଟିପଟପ୍ ହେଇକି ଆଇଛୁ?
ଆଉ ଯଦି ମୁଇଁ ସମାନ ପ୍ରଶ୍ନ ତତେ କରେ କି ତୁଇ କାଁ କରି ଟିପଟପ୍ ହେଇଛୁ?
ଆରେ, ମୋ ଗର୍ଲଫ୍ରେଣ୍ଡ ମୋତେ ଡକେଇଛି, ତା ସହିତ ଆଜି ମୋର କୋର୍ଟ ମ୍ୟାରେଜ ଅଛି।
ଆରେ ୟାର, ସେମ୍ here, ମତେ ବି ଡକେଇଛେ ସେ ଟୁକେଲ।
ହଁ,
ହଁ, କହିଛେ କି ଆଜି ବାହା ମାସ ବୋଲଛେ।
ସତରେ?
ହଁ।
କଂଗ୍ରାଚୁଲେସନ।
ଆରେ, same to you. Oh no.
ଆରେ, ଏଇ ତ, ଏଇ ମୋ ଗର୍ଲଫ୍ରେଣ୍ଡ।
ବେ, ଏଇଟା ତୋର ଗର୍ଲଫ୍ରେଣ୍ଡ? ହେଁ, ଏଇଟା ତୋର ଭାଉଜ।
ଆରେ, ତୋ ମୁଣ୍ଡ ଖରାପ ହେଇଗଲାଣି। ଆରେ, ମୋ ନୁହଁ, ତୋ ଭାଉଜ।
ଆରେ, ଏଇଟା ତୋର ଭାଉଜ ୟାର। ତୁ କହ ତ, ତାର ନାଁ କାଣା କହ ତ?
ସାହାଣୀ, ସୋନାଲି ସାହାଣୀ।
ଆଉ ତାର ପାଖେ ଧନ ପ୍ରବଳ ଆଉ ଟିକେ ପ୍ରେମ ରଙ୍କୁଣୀ।
ଆବେ, ଖାଲି ସେତିକି ନୁହେଁ ବେ, ଦୋଷ ବି ପ୍ରବଳ। ବାବା, ତା ମାନେ ଗୋଟେ ଫୁଲକୁ ଦିଟା ମାଳି।
ଏ, ସେ ଫୁଲର ମାଳି ମୁଇଁ ମୁଇଁ।
ପାଣି ଦେବି ମୁଁ, ମାଳି ହବୁ ତୁ। ଆଠୁ।
ଠିକ ଅଛେ, ରହ ଗୋଟେ ମିନିଟ୍ ଅଟକି ଯା, ପଲେଇ ଆସୁ, ଫାଇନାଲ ଜଣା ପଡ଼ିଯିବା କି କିଏ ଏଇ ଫୁଲର ମାଲି ଆର୍ କିଏ ପଡ଼ବା ବଲି।
ହଉ, ଠିକ ଅଛି।
Okay. Sonali, come Sonali, come baby. I am here, baby. Sonali, Sonali ନାଇଁ। ଆ ଆ Sonali, Sonali.
Sonali.
ଆସୁଛି, ଆସୁଛି, ଆସୁ, ଆସୁ। ହାଏ।
ହାଇ।
ହାଏ ସୋନାଲି।
ହ୍ୟାଲୋ।
ତମେ ଇଏ କଣ କଲ? ବେଲୁନ ପରି ଆକାଶରେ ଉଡୁଥିବା ମୋ ମନକୁ ଅବଶେଷର ଛୁଞ୍ଚିରେ ଫୁଟେଇ ଦେଲ।
ଆମର ଘରର କଂସା ଖୁରି କିନା ବିକିକିରି ତମର ଲାଗି ସୁନାର ମୁଦି କିଣି ଦେଇଥିଲି। ମୋର ବାପାର ସାଇକେଲ ବିକିକିରି ତୁମକୁ ସିନେମା ହଲ୍ ନ ପପକର୍ନ କିଣିକିରି ଖୁଆଇଥିଲି। ହେଲେ ଆଜ ତୁମେ ମତେ ଅଚଲ ମୁଦ୍ରା କରିଦେଲ। ଛି, you hurt me.
ଓହୋ, ମୋ ନାଁ ସୋନାଲି ସାହାଣୀ। ଟଙ୍କା ସିନା ପ୍ରବଳ, ହେଲେ ମୁଁ ଟିକେ ପ୍ରେମ ରଙ୍କୁଣୀ, ଆଉ ସେଥିପାଇଁ ମୁଁ ତମ ଦୁଇ ଜଣଙ୍କୁ ଡକେଇଛି।
ହଁ, ହଉ, ଠିକ ଅଛି, ଆମେ ଦି ଜଣ ତମ କଥାରେ ରାଜି।
ଆଚ୍ଛା, ତମ ଦୁଇ ଜଣଙ୍କର ଆଉ କିଛି ପ୍ରୋବ୍ଲେମ ହବନି ତ?
କିଛି ପ୍ରୋବ୍ଲେମ ନାହିଁ। ଆଉ ପ୍ରୋବ୍ଲେମ ଯଦି ହେଲା ବେଲେ ବି ପେନ୍ କିଲର ଖାଇକିରି ଶୋଇଦେମୁ। ବିଲକୁଲ ଟେନସନ ନାହିଁ, ଚଲବା।
ଓହୋ, ଆରେ ଚଳିବ କଣ, ଚଳିକି ଦି ହାତେ ବଳିବ। ଆରେ କଣ?
ଇ କାହିଁ? ଆଉ ଅନିଲ।
ଆରେ।
ଆରେ, ବାହାଘର ତ ଆମର ହେବା ନା, ତ ଫେର ଅନିଲର କାଁ କାମ ହେଲାନ? ଅନିଲ କେ କାଣା ଆମେ କ୍ୟାଟରିଂ କାମ ଦେଇଛୁ ମାଲ ଯେ?
ୱିଟନେସ୍, ତମେ ଦୁଇ ଜଣ ହଉଛ ୱିଟନେସ୍। ଆମ ଦୁଇ ଜଣଙ୍କର ବାହାଘର, ତମେ ଦୁଇ ଜଣ ରହିଲ ୱିଟନେସ୍।
ଆବେ ଏଇ, ଆଉ ତୋ ମୁଣ୍ଡ ଖରାପ ହେଇଯାଇଛି କି? ପାଗଳ ହେଇଛୁ ତୁ?
ଆରେ ପାଗଳ ମୁଁ ନୁହଁ, ପାଗଳ ହଉଛ ତମ ଦୁଇ ଜଣ।
ମୋ ନାଁ ସୋନାଲି ସାହାଣୀ, ପ୍ରେମରେ ନୁହେଁ, ଟଙ୍କା ପଇସାରେ ରଙ୍କୁଣୀ।
ମାଇ ଡିଅର ଲଭ୍, ଚାଲ ଯିବା, ଶୁଭ ବେଳା ଗଡ଼ିଯାଉ ଯିବା।
ଧନ ଗେଲୁ କହି ଯିଏ କଲା ସତ୍ୟାନାଶ, ମିଡିଆରେ ତା ଅସଲ ରୂପ କରିବି ପର୍ଦ୍ଦାଫାଶ।
ମୁଇଁ ତ ଏଇଟାକେ ଭାବୁଥିଲି ମାଧୁରୀ, ହେଲେ ଇ ତ ଏନ୍ତା ଧୋକା ଦେଲା ସତେ ଯେନ୍ତା ଅମଲେଶ ପୁରୀ।
ଆରେ ଏଇ, ଯଦି ମନକୁ ନ ବୁଝି ତୁ ଧନ ପଛରେ ଗୋଡେଇବୁ ନା, ତାହେଲେ ଏମିତି ଅବସ୍ଥା ତୁ ଭୋଗିବୁ।
ଠିକ କହୁଛୁ ବା। ଆମେ ଏଟାକେ ଭାବିଥିଲା ଆମର ସ୍ୱପ୍ନର ନାୟିକା,
ହେଲେ ସେ ସାଜିଲା ଧୋକାବାଜ ପ୍ରେମିକା।
Super Ola.